ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଦୟାକରି କେହି ମଧ୍ୟ ଦିହକୁ ନେବେ ନାହିଁ। ଆଉ ଯଦି ଦିହକୁ ନେଲେ, ତାହେଲେ ଆମର କାହାର ଦୋଷ ନାହିଁ, ସେଇଟା ପାଇଁ ଆମ କ୍ୟାମେରାମ୍ୟାନ୍ ଦାୟୀ।
ଜୟ କଳା। ପାଚିଲା ପଣସ କାଟିକି ଖାଇଲେ ହାତରେ ଲାଗଇ ଅଠା। ପାଚିଲା ପଣସ କାଟିକି ଖାଇଲେ ହାତରେ ଲାଗଇ ଅଠା। ଆଜିକାଲି ଝିଅ ପ୍ରେମ କିଛି ନାହିଁ ଭାଇ, ଭାଉଜଙ୍କ ପ୍ରେମ ଭାରି ମିଠା।
ମିଠା ମିଠା ଭାଉଜ ପ୍ରେମ ମିଠା।
ଏ ପୁଅ, ଏଇଟା ଯାତ୍ରା ପାର୍ଟି ଭାବିଲେ ନା କି ସମା?
ଓ ସରି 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 ଭାଇନା, ମୁଁ ଟିକେ ଯାତ୍ରା ପ୍ରେମୀ ତ, ସେଥିପାଇଁ କହିଦେଲି। ଆଉ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଓଡ଼ିଆ ପିଲା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ସମସ୍ତେ। Welcome କରୁଛି ଆଜି ଆମର ଗୋଟେ ନୂଆ ଏପିସୋଡକୁ, ଯୋଉଥିରେ ଆପଣ ଅଛ, ମୁଁ ଅଛି, ପଡ଼ିଶା ଘର ଭାଉଜ ଅଛନ୍ତି, ପଛ ଘର ଆଣ୍ଟି ଅଛନ୍ତି, ଆଗ ଛମା ମଡର୍ନ ଗାର୍ଲ ମାନେ ଅଛନ୍ତି। ସବୁଠୁ ମୁଖ୍ୟ, ଆମ ଓଡ଼ିଶାର ବହୁତ ବଡ଼ ସେଲିବ୍ରିଟି ଆମ ଗ୍ରହଣରେ ଆଜି ଉପସ୍ଥିତ ହେଉଛନ୍ତି। ହଁ ଆଜ୍ଞା, ସେ ହେଉଛନ୍ତି ଓଡ଼ିଶାର ବହୁତ ବଡ଼ ଗୋଟେ ସେଲିବ୍ରିଟି, ଯିଏକି ନୋବେଲ ପୁରସ୍କାର ପ୍ରାପ୍ତ ମିଷ୍ଟର ଛପ୍ରି। ସବୁ ହିରୋ ହିରୋଇନ ସହିତ ପୋଡକାଷ୍ଟ କରିକି ଆଜି ଶେଷରେ ଏଇ ନୋବେଲ ପୁରସ୍କାର ପ୍ରାପ୍ତ ଛପ୍ରିଙ୍କ ସହ ଆମେ ପୋଡକାଷ୍ଟ କରିବା। ତ ଚାଲନ୍ତୁ, ଡେରି ନକରି ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
चंपा बदनाम हुआ डार्लिंग तेरे लिए, मंडी मनार केस कला डार्लिंग हमारे लिए, चंपा की नैन शराबी, आंख गुलाबी, चैन खराबी रे। ଚମ୍ପା ମୋର ଗର୍ଲଫ୍ରେଣ୍ଡ ହେଲା, ମଲ୍ଲି ମୋର ମାଇପ ଥିଲା, ସେଇଠି ଦିଟା ଛାଞ୍ଚୁଣି ଥିଲା ତୋ ପଛ ଅନ୍ଧାରରେ।
ଆଜ୍ଞା, ଆସନ୍ତୁ ଆଜ୍ଞା, ଆପଣଙ୍କର ଆଗ ପଛ ଏବେ ଠିକ ଅଛି ତ?
ହଁ, ଏବେ ଟିକେ ଭଲ ଅଛି ବା। Thank you.
Sir, ଆପଣଙ୍କୁ welcome କରୁଛି ଏପିସୋଡରେ। ତ ଏପିସୋଡକୁ ପ୍ରେଜେଣ୍ଟ କରୁଛନ୍ତି ଲାଚନ ଜୁଏଲର୍ସ, ରିପ୍ରେଜେଣ୍ଟିଂ ବାय ଜାପାନୀ ତେଲ, ପାୱାର୍ଡ ବାय ଜସ୍ମିନ ତେଲ। ଆରେ, ଏସବୁ କଣ ଲେଖିଛ ରେ? ଏଟା ପୋଡକାଷ୍ଟ ପାଇଁ ନାହିଁ, କ୍ରୋମ୍ ପାଇଁ। Sorry sir, sorry sir, ଆପଣଙ୍କ ଇଣ୍ଟ୍ରୋଡକ୍ସନ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ। ସେ କଥା ଭୁଲି ଯାଆନ୍ତୁ।
What introduction? I am celebrity ୟାର, କଣ ଇଣ୍ଟ୍ରୋଡକ୍ସନ? ତଥାପି ଦେଇଦଉଛି। My name
sir, ଓଡ଼ିଆରେ ଟିକେ କହିଲେ ଆମ ଦର୍ଶକମାନଙ୍କୁ ବୁଝିବେ। ଓଡ଼ିଆ।
What? ଓଡ଼ିଆରେ? Okay, right. Dialogue ଗୋଟେ ମାର। ପିଲା ଖାଆନ୍ତି ଟଙ୍କିକିଆ 5 ଟଙ୍କିଆ କୁରୁକୁରୁ, ପିଲା ଖାଆନ୍ତି ଟଙ୍କିକିଆ 5 ଟଙ୍କିଆ କୁରୁକୁରୁ। ମୁଁ ଓଡ଼ିଶାର ବିଖ୍ୟାତ ବଡ଼ ଛପ୍ରି ମିଷ୍ଟର ଡମ୍ବରୁ।
ବାह ବାହ ବାହ, ବଢିଆ ଇଣ୍ଟ୍ରୋଡକ୍ସନ ଦେଲ। ମୁଁ ଏବେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
କଣ କୋଶ୍ଚିନ୍? କଣ ପାଇଁ ଡାକିଛ? କୋଶ୍ଚିନ୍ ପଚାରିବା ପାଇଁ ତ? ତ ପଚାରୁନ, ଏଥିରେ କଣ ଅଛି? ପଚାର ପଚାର।
ସାର୍, ଆପଣ ମତେ ପୁରା ଛାନିଆ କରେଇଦେଲେ ସାର୍।
ଏଇ ଯାଏ କିଛି ନାହିଁ, ମୋ ପିଲାମାନଙ୍କୁ
କେତେ ଡରେଇରି ଚକୋଲେଟ୍ ଧରି ପଳେଇ ଆଉଛି ଆଉ।
ହଉ ସାର୍, ସେ କଥା ଛାଡ଼ନ୍ତୁ। ମୋର ପ୍ରଥମ କ୍ୱେଶ୍ଚିନ୍ ହେଲା, ଆପଣଙ୍କ ଜନ୍ମ କୋଉଠି?
ହସ୍ପିଟାଲ।
ନାଇଁ ସାର୍, ମୁଁ କହିବାର ମାନେ ହେଲା ଆପଣଙ୍କ ଜନ୍ମ ସ୍ଥାନ କୋଉଠି?
ସ୍ଥାନ MKCG hospital.
ନାଇଁ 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 ଆଜ୍ଞା, ମୁଁ କହିବାର ମାନେ ହଉଛି ଆପଣଙ୍କ ଗାଁ।
ଜନ୍ମଭୂମି କି? ଜନ୍ମ, ଓହୋ, ଗାଁ କଥା କହୁଛ କି? ଗାଁ ପାଇଁ ପଦେ। ବନ୍ଧୁକର ଟ୍ରିଗରକୁ ଚିପିଦେଲେ ଫୁଟିଯାଏ ଗୋଳି, ବନ୍ଧୁକର ଟ୍ରିଗରକୁ ଚିପିଦେଲେ ଫୁଟିଯାଏ ଗୋଳି। ମୋ ଗାଁ ନାଁ ହେଉଛି ପାଣ୍ଡିଆ ଝୋଳି। Next question.
ହେଲେ ସାର୍, ମୋ ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, ଆପଣ ଭାଇରାଲ ହେବା ପୂର୍ବରୁ ଆପଣଙ୍କ ଗାଁରେ ବହୁତ ଭିଡ଼ିଓ ବନେଇଥିବେ। ଆପଣଙ୍କର ସେ ଭିଡ଼ିଓ, ଆପଣଙ୍କ ବେଶଭୂଷା ଦେଖିକି ଆପଣଙ୍କ ଗାଁର ମାଇପି ଲୋକମାନେ କିଛି କହନ୍ତିନି?
ମାଇପି ମାନେ ବହୁତ ଲୋକ ବହୁତ କଥା କହୁଛନ୍ତି, ମୁଁ ତା କଥାକୁ ଧ୍ୟାନ ଦଉନି। ହେଲେ ବି ତାଙ୍କ ପାଇଁ ପଦେ। ଇରି ମିରି ଚିରି ସେ ମିଆଁ ଖିରି, ଇରି ମିରି ଚିରି ସେ ମିଆଁ ଖିରି। ଯୋଉ ମାଇପି ମାନେ ମତେ କହୁଛନ୍ତି, ତାଙ୍କ ଝିଅ ସାଙ୍ଗେ ଯିବି ପୁରୀ।
ପୁରୀ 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 ପୁରୀର ପିଲା, ପୁରୀ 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 ପୁରୀର ପିଲା, ପାଟି ଖୋଲିବୁନି ଆବେ ଚୁପ୍, ପଛରେ ବସିବ କିଳା।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍। ଆପଣ ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଅପଲୋଡ଼ କରନ୍ତି, ହେଲେ ମୁଁ ଦେଖୁଛି ସପ୍ତାହରେ 7 ଦିନ, କିନ୍ତୁ ଆପଣଙ୍କର ୟୁଜର ନେମ୍ 8 ଥର ଚେଞ୍ଜ ହେଉଛି। ଏମିତି କାହିଁକି?
ହଁ, ବଢ଼ିଆ କୋଶ୍ଚିନ୍ଟି ପଚାରିଲ। ଆପଣଙ୍କର ମୁଡ୍ ସବୁବେଳେ ଠିକ୍ ଥାଉଛି, ମାନେ ଗୋଟେ ଥାଉଛି?
ନାଇଁ, କେବେ ବି ନାହିଁ।
ନାଇଁ ନା, ମୋ ମୁଡ୍ କେମିତି ସେମ୍ ରହିବ? ସେଥିପାଇଁ ମୋର ସବୁବେଳେ ଗୋଟେ ମୁଡ୍ ଚେଞ୍ଜ ହେଇ ହେଇଯାଏ। ସେଥିପାଇଁ ମୁଁ ୟୁଜର ନେମ୍ ସବୁ ଚେଞ୍ଜ କରି କରି ଯାଏ। ଆଉ କେମିତି ଚେଞ୍ଜ ହୁଏ? ମୁଁ ଗୋଟେ ଭିଡ଼ିଓ ବନେଇଲି, ସେ ଭିଡ଼ିଓରେ ରୋଷ୍ଟ ଖାଇଲି, ତାପରେ କ'ଣ ମୁଁ ତୁନିକି ରହିବି? ନାଇଁ ନା।
ନାଇଁ।
ତାପରେ ମୁଁ କ'ଣ କରିବି? ମୋର ୟୁଜର ନେମ୍କୁ ମିଷ୍ଟର ଡମ୍ବରୁରୁ ମେଟ୍ରୋ ବୟ ଡମ୍ବରୁ କରିଦେବି। ମାନେ ଯେଉଁ ଦର୍ଶକମାନେ ଦେଖୁଥିବେ, ଟିକେ ଡାଉନ୍ ହେଇଯିବେ। ତି ଭିତରେ ଗୋଟେ ନାଙ୍ଗା ଡାଇଲଗଟି ମାରିଦେବି, ସମସ୍ତଙ୍କୁ ପୁରା ବସେଇ ଦେବି, ବୁଝିଲ?
ହେଲେ ଆଉ ବାକି ୟୁଜର ନେମ୍ କେମିତି ଚେଞ୍ଜ ହୁଏ?
ବାକି ସବୁ କେମିତି କ'ଣ ଚେଞ୍ଜ ହୁଏ? ଆପଣଙ୍କର ପ୍ରାଇମେରୀ ଇନଷ୍ଟା ଯଦି ଖୋଲିଥିବେ ବୋଲେ ପ୍ରାଇମେରୀ ଜେନେରାଲି ବହୁତ ଝିଅମାନେ ଥିବେ। ଆପଣଙ୍କର ନଥିଲେ ବି ଟୋକାମାନଙ୍କର ଥିବେ। ହେଲେ ସେତିକି ଭିତରେ ତମେ ଯଦି ମେଟ୍ରୋ ବୟ ଡମ୍ବୁରୁ ରଖିଥିବ, ସେଇଟା ଗୋଟେ ତମକୁ ଶୋଭା ପାଇବ। ସେଥିପାଇଁ ମେଟ୍ରୋ ବୟ ଡମ୍ବୁରୁ ଇନଷ୍ଟା ଆଇଡ଼ି ଆପଣଙ୍କ ହେଇଯିବ ଷ୍ଟାଇଲିଶ ବୟ ଡମ୍ବୁରୁ, ଆର୍ଟ ରାଇଡର ଡମ୍ବୁରୁ, ପିଓର ଡମ୍ବୁରୁ ଆଉ ଚକୋଲେଟ୍ ବୟ ଡମ୍ବୁରୁ, ଫରେଭର ବୟ ଡମ୍ବୁରୁ।
ହେଲେ ସାର୍, ଏତିକି ହିଁ ୟୁଜର ନେମ୍ ନା ଆଉ କଣ କଣ ବି କେବେ କେବେ ଚେଞ୍ଜ ହୁଏ?
ନାଇଁ, ଆହୁରି ଚେଞ୍ଜ ହୁଏ। ମାନେ ତମର ମୁଡ୍ ଯଦି ଚେଞ୍ଜ ହଉଛି, ଝିଅ ପିଲାଙ୍କର ମୁଡ୍ ଚେଞ୍ଜ ହବନି? ସେଥିପାଇଁ ତାଙ୍କର ମୁଡ୍ ଚେଞ୍ଜ ହେଇଗଲେ ତମକୁ ପଚାରିବେନି। ସେତିକି ଭିତରେ ତମେ ଯଦି ଷ୍ଟାଇଲିଶ ବୟ ଡମ୍ବରୁ ରଖିଥିବ, କୋଉ ଝିଅ ପିଲା ପଚାରିବେନି। ତମର ଜେନେରାଲ ପ୍ରାଇମେରୀ ବଗି ସବୁ ଖାଲି ଥିବ। ତମେ ଯଦି ଷ୍ଟାଇଲିଶ ବୟ ଡମ୍ବରୁରୁ ରଖିଦେବ ଏଲନ୍ ବୟ ଡମ୍ବରୁ, ଲାଇଫ୍ ଟାଇମ୍ ଏଲନ୍ ବୟ ଡମ୍ବରୁ, ସେଡ୍ ବୟ ଡମ୍ବରୁ, ଏମିତି ରଖିଦେବ ବୋଲେ ଝିଅ ପିଲାମାନେ ଟିକେ ଦୟା ହେଇକି ତମର ପୁରା ଯୋଉ ଜେନେରାଲ ପ୍ରାଇମେରୀ ବଗି ନଥିବ ଖାଲି, ପୁରା ଫୁଲ କରିଦେବେ। ପୁଣି ଆପଣ ସିଙ୍ଗଲରୁ ମିଙ୍ଗଲ ହେଇଯିବେ ଆଉ।
ବାহ, ତମେ ଗୋଟେ ସାଧାରଣ ମଣିଷ ନୁହଁ, ତମେ ହଉଛ ଇନଷ୍ଟାର ଗୋଟେ ନାମଲେଖା ବ୍ରାହ୍ମଣ।
Thank you, thank you. Next question.
Sir, next question ହଉଛି ଆପଣଙ୍କ ଫେଭରେଟ ଫ୍ରୁଟ?
କଦଳୀ।
ଆଉ ଆପଣଙ୍କ ଫେଭରେଟ ଜୁସ୍?
କଦଳୀ ଗ୍ରାଇଣ୍ଡିଙ୍ଗ ଜୁସ୍।
ଆଉ ଆପଣଙ୍କ ଫେଭରେଟ ଡିସ୍?
କଦଳୀ ଭଜା।
ଆଉ ଆପଣଙ୍କ ଫେଭରେଟ ଫାଷ୍ଟ ଫୁଡ?
କଦଳୀ ଚପ୍।
ହେଲେ ସବୁଥିରେ ଆଉ କଣ କଦଳୀ ହିଁ ପ୍ରିୟ?
ୟେସ୍, ଆବସଲ୍ୟୁଟ। କଦଳୀ ମୋର ସବୁବେଳେ ପ୍ରିୟ। ତା ସହିତ ଯଦି ସୁନସୁଣିଆ ଶାଗ ହେଇଥିବ ବୋଲେ ଆହୁରି ମଜା ଆସେ।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ହଉଛି ଆପଣ କଣ ପାଠ ପଢୁଛନ୍ତି ଏବେ?
ମୁଁ ଆଗେ ବିଟେକ୍ କରୁଛି। ହଁ, ବିଟେକ୍ ମାନେ ତ ଆପଣ ଜାଣିଥିବେ, ବି ଫର ବାରବୁଲା, ବାଇଲା, ବଡ଼କୁଆ, ବଡ଼ ହାଣ୍ଡିମରା, ବଦମାସିଆ, ଆଉ ମାଇପି ମାନଙ୍କ ହିସାବରେ ବଡ଼ରେଗିଆ, ମେଧାବୀ।
କଣ ମେଧାବୀ?
ନାଇଁ, ମେଧାବୀ ନୁହେଁ, ବେଧାବୀ। ମେଧାବୀ ତ ପଞ୍ଚମ ସପ୍ତମ ଶ୍ରେଣୀରେ, ଆମେ ବିଟେକ୍ ପିଲା, ମେଧାବୀ।
ଆପଣ ଏତେ ନାମରେ ସମ୍ମାନିତ, ତାହେଲେ ଆପଣ କୋଉ ନାମକୁ ନେଇ ଗର୍ବ କରନ୍ତି?
କଣ ଗର୍ବ? ମୁଁ କେବେ ଗର୍ବ କରେନି। ମୁଁ ଯଦି ଗର୍ବ କରିଥାନ୍ତି ବୋଲେ ଏତେ ବଡ଼ ସେଲିବ୍ରିଟି ହେଇପାରିନଥାନ୍ତି।
ହଁ, ହଉ। ନେକ୍ସଟ କ୍ୱେଶ୍ଚିନ୍, ମିଷ୍ଟର ଡମ୍ବୁରୁ, ଆପଣ କଣ ହବାକୁ ଚାହୁଁଛନ୍ତି ଭବିଷ୍ୟତରେ?
ବଢିଆ କଥାଟା ପଚାରିଲେ। ଆପଣ ତ ଜାଣିଛନ୍ତି ମୋର ମୁଡ୍ ବେଳକୁ ବେଳ ଚେଞ୍ଜ ହୁଏ। ସେଥିପାଇଁ ମୁଁ ଯେତେବେଳେ ପ୍ରଥମରୁ ପଞ୍ଚମରେ ଥିଲି, ସେତେବେଳେ ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ଆର୍ମି ହେବି। ତାପରେ ଯେତେବେଳେ ଷଷ୍ଠରୁ ଦଶମରେ ଆଇଲି, ତାପରେ ଗୋଟେ ସ୍ୱପ୍ନ ହେଲା ପୁଣି ଆଇପିଏସ୍ କି ଆଇଏସ୍ ହବ। ତାପରେ ଯେତେବେଳେ +2 ପଢିଲି, ସେତେବେଳେ ଗୋଟେ ପୁଣି ସ୍ୱପ୍ନ ହେଲା କଣ ନା ମୁଁ ଇଞ୍ଜିନିୟର, ଗୋଟେ ସଫ୍ଟୱେର ଇଞ୍ଜିନିୟର। ତାପରେ ବିଟେକ୍ କଲା ପରେ ମୁଁ ଜାଣିପାରୁଛି ଯେ ପାଠ ପଢାରେ କିଛି ନାହିଁ। ସେଥିପାଇଁ ଆଉ ଇନଷ୍ଟା ଆଇଡି ଚାରି ପାଞ୍ଚଟା ଖୋଲିଦେବି, ୟୁଟ୍ୟୁବରେ ଚାରି ପାଞ୍ଚଟା ଆକାଉଣ୍ଟ ଖୋଲିଦେବି, ତାପରେ ଅନଲାଇନ ବିଜନେସ୍ ଟିକେ କରିଦେବି, ତାପରେ ଭାଇରାଲ ହେଇଯିବି, ଫେସବୁକ୍ ଆଉ ଇନଷ୍ଟାରୁ ଗୋଟେ ଝିଅ ପଠେଇଦେବି, ତାପରେ ଦୁବାଇ ଯାଇକି ସେଟେଲ ହେଇଯିବି ଆଉ ପିଲା ଛୁଆ କରିଦେବି।
ଆଚ୍ଛା, ଆପଣ ସବୁ କିଛି ତାହେଲେ ପ୍ଲାନ୍ କରିକି ରଖିଦେଇଛନ୍ତି। ଏବେ ବର୍ତ୍ତମାନ ଆପଣଙ୍କ ରିଲ୍ ଲାଇଫକୁ ଛାଡିକି ଆପଣଙ୍କ ରିଏଲ ଲାଇଫ ଆଡେ ଟିକେ ଯିବା କି?
ହଁ, ପଚାରନ୍ତୁ, କିଛି ଅସୁବିଧା।
ଆଚ୍ଛା ସାର୍, ନେକ୍ସଟ କ୍ୱେଶ୍ଚିନ୍ ହଉଛି ଯାହାକି ଦର୍ଶକମାନଙ୍କ ଡିମାଣ୍ଡ କ୍ୱେଶ୍ଚିନ୍। ଆପଣ ରିଏଲ ଲାଇଫରେ ସତରେ କେବେ କାହାକୁ ଭଲ ପାଇଛନ୍ତି, ମାନେ ଲଭ୍ କରିଛନ୍ତି କି?
सज्जन को क्या तकलीफ है भाई?
ଲଭ୍ ହେଇଥିଲା ନାଇନ୍ଥ କ୍ଲାସରେ ଗୋଟେ ଥର। ତାକୁ ମୁଁ ଶବ୍ଦରେ କହିପାରିବିନି।
ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମର ପୁରା ଦର୍ଶକମାନେ ପୁରା ଅନେଇ ରହିଛନ୍ତି। କିଛି ତ ତା ବିଷୟରେ ଟିକେ କୁହନ୍ତୁ ସାର୍। ସେ ଦେଖିବାକୁ ସୁନ୍ଦର ନା ଅସୁନ୍ଦର? ଯଦି ଶବ୍ଦରେ ହେଇପାରୁନି, ତାହେଲେ ଟିକେ ସଙ୍ଗୀତରେ ଗାଇକି କହିଦିଅନ୍ତୁ।
ଯଦି ଆପଣମାନଙ୍କର ଏତେ ଡିମାଣ୍ଡ ଅଛି ବୋଲେ ଗୀତ ମାଧ୍ୟମରେ କହିବାକୁ ଚାହୁଁଛି। ଆଖିରେ ଅଧା ଅଧା
କାହାଣୀ
ଦେହରେ ଇନ୍ଦ୍ରଧନୁ
ଭାଙ୍ଗେ ଅଳସ।
କେଉଁ ଡଳିରେ ତତେ କରି ଦେଲା ମୋନାଲିସା।
ଆଚ୍ଛା ସାର୍, ଆପଣଙ୍କ ରିଲେସନସିପକୁ ଏବେ କେତେ ବର୍ଷ ହବ?
ହଁ, 12 ବର୍ଷ ହେଲାଣି। ସେ କେତେ ଦିନ ପରେ ମତେ ଛାଡିକି ପଳେଇଲା।
ହେଲେ ସାର୍, ସେ ଝିଅ ଆପଣଙ୍କୁ ଧୋକା ଦେଇଦେଲା, ଏତେ ବଡ ଇନଷ୍ଟା ସେଲିବ୍ରିଟିକୁ ସେ ଝିଅ କେମିତି ଛାଡିଲା?
ହଁ, ବାଳ ସେଲିବ୍ରିଟି। ଏବେ ସିନା ଭାଇରାଲ ହେଇକି ସେଲିବ୍ରିଟି ହେଲି, ସେତେବେଳୁ କଣ ସେଲିବ୍ରିଟି ଥିଲି?
ହେଲେ ସାର୍, ସେ ଝିଅ ଆପଣଙ୍କୁ ଛାଡିକି ଚାଲିଗଲା, ଆପଣ ତାକୁ କିଛି ବି କହିଲେନି?
କଣ କହିବି? ତାକୁ ମୁଁ ହୃଦୟରୁ ଭଲ ପାଉଥିଲି। ଭାବିଲି ତାକୁ ଛାଡ଼ିଦେବି, ଛାଡ଼ିଲି। ତାକୁ ମୁଁ ଠିକ ଉତ୍ତର ଦେବି।
अरे अच्छा अच्छा सिला दिया तूने मेरे प्यार का। हाँ जानू, दिल तोड़ दिया तूने तेरे यार का। ମୁଁ ତତେ ଗେଲ କଲି, ତୋ ପାଇଁ ତେଲ ନେଲି, ଆରେ ଧୋକା ଦେଇଦେଲୁ ମତେ ତୁ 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 ଆକୁ
ନା, ଯଦି ସେ ଆଜି ତମ ପାଖରେ ଥାନ୍ତା, ତାହେଲେ ଆପଣ ତାଙ୍କ ପାଇଁ କଣ କଣ କରିଥାନ୍ତ?
ସେଫ୍ ଡିଲେକ୍ସ ବିକିକି R15 ଆଣିଦେତି।
ସିରିୟସଲି ପଚାରୁଛି, ଆପଣ ତାଙ୍କ ପାଇଁ କଣ କରିପାରିଥାନ୍ତେ କୁହନ୍ତୁ ସାର୍।
ସିରିୟସଲି, ସେ ଯଦି କହିଥାନ୍ତା ବେଲେ ବିଷ ବି ଖାଇ ଦେଇଥାନ୍ତି।
କଣ, ବିଷ ବି ଖାଇଦେବେ? ଥରେ ଖାଇକି ଦେଖାନ୍ତୁ।
ଦିଅନ୍ତୁ ତାହେଲେ, ଦିଅନ୍ତୁ। ଏଗୁଡାକ ମତେ କହୁଛନ୍ତି।
ଭାଇ, କିଏ ଅଛି? ଆସରେ ଆସରେ, ଇଏ ସତରେ ମରିଗଲା।